ଓଁ ଶାନ୍ତି। ଆଜିର ଅବ୍ୟକ୍ତ ଇଶାରାରେ ବାବା କହିଛନ୍ତି, ମନସା ଦ୍ୱାରା ସକାଶ ସେତେବେଳେ ଦେଇପାରିବ ଯେତେବେଳେ ନିରନ୍ତର ଏକରସ ସ୍ଥିତିରେ ସ୍ଥିତ ହେବାର ଅଭ୍ୟାସ ହୋଇଯିବ। ସେଥିପାଇଁ ପ୍ରଥମେ ବ୍ୟର୍ଥ ସଂକଳ୍ପକୁ ଶୁଦ୍ଧ ସଂକଳ୍ପରେ ପରିବର୍ତ୍ତନ କର। ତାପରେ ମାୟା ଦ୍ୱାରା ଆସୁଥିବା ଅନେକ ପ୍ରକାରର ବିଘ୍ନକୁ ଈଶ୍ୱରୀୟ ଲଗନର ଆଧାରରେ ସମାପ୍ତ କର। ଏକ ବାବା, ଅନ୍ୟ କେହି ନୁହେଁ, ଏହି ପାଠ ଦ୍ୱାରା ଏକାଗ୍ରତାର ଶକ୍ତିକୁ ବଢ଼ାଅ। ଓଁ ଶାନ୍ତି। ଓଁ ଶାନ୍ତି। 27 ଫେବୃଆରୀ 2025ର ସାକାର ମୁରଲୀ। ମୁରଲୀର ମୁଖ୍ୟ ପଏଣ୍ଟରେ ବାବା କହିଛନ୍ତି, ମିଠେ ବଚ୍ଚେ, ପ୍ରକୃତ ସତ୍ସଙ୍ଗ କେବଳ ଜ୍ଞାନ ମାର୍ଗରେ ହିଁ ହୋଇଥାଏ। ଏବେ ତୁମେମାନେ ସତ୍ ପିତାଙ୍କ ସଙ୍ଗରେ ବସିଛ। ବାବାଙ୍କ ସ୍ମୃତିରେ ରହିବା ଅର୍ଥ ସତ୍ସଙ୍ଗ କରିବା। ପ୍ରକୃତ ସତ୍ସଙ୍ଗ କେବଳ ଜ୍ଞାନ ମାର୍ଗରେ ହିଁ ହୋଇଥାଏ। ଏବେ ତୁମେମାନେ ସତ୍ୟ ପିତାଙ୍କ ସଙ୍ଗରେ ବସିଛ। ବାବାଙ୍କ ସ୍ମୃତିରେ ରହିବା ଅର୍ଥ ସତ୍ସଙ୍ଗ କରିବା। ପ୍ରଶ୍ନ, ବର୍ତ୍ତମାନ ହିଁ ତୁମମାନଙ୍କୁ ସତ୍ସଙ୍ଗର ଆବଶ୍ୟକତା ରହିଛି କାହିଁକି? ବର୍ତ୍ତମାନ ହିଁ ତୁମମାନଙ୍କୁ ସତ୍ସଙ୍ଗର ଆବଶ୍ୟକତା ରହିଛି କାହିଁକି? ଉତ୍ତର, କାହିଁକି ନା ତମପ୍ରଧାନ ଆତ୍ମା ଏକମାତ୍ର ସତ୍ ପିତା, ସତ୍ ଶିକ୍ଷକ ଏବଂ ସତ୍ ଗୁରୁଙ୍କ ସଙ୍ଗ ଦ୍ୱାରା ହିଁ ସତୋପ୍ରଧାନ ଅର୍ଥାତ୍ କଳାରୁ ଗୋରା ହୋଇପାରିବ। ସତ୍ସଙ୍ଗ ବିନା ନିର୍ବଳ ଆତ୍ମା ବଳବାନ ହୋଇପାରିବ ନାହିଁ। ବାବାଙ୍କର ସଙ୍ଗ ଦ୍ୱାରା ଆତ୍ମାରେ ପବିତ୍ରତାର ବଳ ଆସିଥାଏ। 21 ଜନ୍ମ ପାଇଁ ତାର ଭେଳା ପାରି ହୋଇଯାଇଥାଏ। ଓଁ ଶାନ୍ତି। ପିଲାମାନେ ଏହି ସତ୍ସଙ୍ଗରେ ବସିଛନ୍ତି। ପ୍ରତି କଳ୍ପର ସଙ୍ଗମରେ ହିଁ ପିଲାମାନେ ଏହି ସତର ସଙ୍ଗରେ ବସିଥାନ୍ତି। ଦୁନିଆରେ ଏ କଥା କେହି ହେଲେ ଜାଣିନାହାନ୍ତି ଯେ ସତର ସଙ୍ଗ କାହାକୁ କୁହାଯାଉଛି। ସତ୍ସଙ୍ଗ ଶବ୍ଦ ଅବିନାଶୀ ଚାଲି ଆସୁଛି। ଭକ୍ତି ମାର୍ଗରେ ମଧ୍ୟ କହିଥାନ୍ତି, ଆମେ ଅମୁକ ସତ୍ସଙ୍ଗକୁ ଯାଉଛୁ। ବାସ୍ତବରେ ଭକ୍ତି ମାର୍ଗରେ କେହି ସତ୍ସଙ୍ଗକୁ ଯାଇନଥାନ୍ତି। ଜ୍ଞାନ ମାର୍ଗରେ ହିଁ ପ୍ରକୃତ ସତ୍ସଙ୍ଗ ହୋଇଥାଏ। ବର୍ତ୍ତମାନ ତୁମେମାନେ ସତ୍ୟର ସଙ୍ଗରେ ବସିଛ। ଏବେ ଆତ୍ମାମାନେ ସତ୍ୟ ପରମାତ୍ମା ବାବାଙ୍କ ସଙ୍ଗରେ ବସିଛନ୍ତି। ଅନ୍ୟ କୌଣସି ସ୍ଥାନରେ ଆତ୍ମାମାନେ ପରମପିତା ପରମାତ୍ମାଙ୍କ ସଙ୍ଗରେ ବସିନଥାନ୍ତି। କାରଣ ବାବାଙ୍କୁ କେହି ଜାଣି ହିଁ ନଥାନ୍ତି। ଯଦିଓ କହୁଛନ୍ତି ଯେ ଆମେ ସତ୍ସଙ୍ଗକୁ ଯାଉଛୁ, କିନ୍ତୁ ସେମାନେ ଦେହ ଅଭିମାନରେ ଆସିଯାଉଛନ୍ତି। ତୁମେ ଦେହ ଅଭିମାନରେ ଆସୁନାହଁ। ତୁମେ ଭାବୁଛ ଆମେ ଆତ୍ମା ସତ୍ ବାବାଙ୍କ ସଙ୍ଗରେ ବସିଛୁ। ଅନ୍ୟ କୌଣସି ମନୁଷ୍ୟ ସତର ସଙ୍ଗରେ ବସିପାରି ନଥାନ୍ତି। ସତର ସଙ୍ଗ ଏହି ନାମ ମଧ୍ୟ ବର୍ତ୍ତମାନ ସମୟର ସତର ସଙ୍ଗ। ଏହାର ଯଥାର୍ଥ ଅର୍ଥ ବାବା ବସି ବୁଝାଉଛନ୍ତି। ତୁମେ ଆତ୍ମାମାନେ ଏବେ ପରମାତ୍ମା ପିତା ଯିଏକି ସତ୍ୟ ଅଟନ୍ତି, ତାଙ୍କ ସାଥିରେ ବସିଛ। ସିଏ ସତ୍ ପିତା, ସତ୍ ଶିକ୍ଷକ, ସତ୍ ଗୁରୁ ଅଟନ୍ତି। ଅର୍ଥାତ୍ ତୁମେ ସତ୍ସଙ୍ଗରେ ବସିଛ। ଯଦିଓ ଏଠାରେ ଅଥବା ଘରେ ବସିଛ, କିନ୍ତୁ ନିଜକୁ ଆତ୍ମା ଭାବି ବାବାଙ୍କୁ ସ୍ମରଣ କରୁଛ। ଆମେ ଆତ୍ମା ଏବେ ସତ୍ ବାବାଙ୍କୁ ମନେ ପକାଉଛୁ, ଅର୍ଥାତ୍ ସତର ସଙ୍ଗରେ ଅଛୁ। ବାବା ମଧୁବନରେ ବସିଛନ୍ତି। ବାବାଙ୍କୁ ମନେ ପକାଇବାର ଉପାୟ ମଧ୍ୟ ଅନେକ ପ୍ରକାରର ମିଳୁଛି। ଯୋଗ ଦ୍ୱାରା ହିଁ ବିକର୍ମ ବିନାଶ ହେବ। ଏ କଥା ମଧ୍ୟ ପିଲାମାନେ ଜାଣିଛନ୍ତି। ଆମେ 16 କଳା ସମ୍ପୂର୍ଣ୍ଣ ହେଉଛୁ, ପୁଣି ତଳକୁ ଖସି ଖସି କଳା କମ୍ ହୋଇଯାଉଛି। ଭକ୍ତି ମଧ୍ୟ ପ୍ରଥମେ ଅବ୍ୟଭିଚାରୀ ହେଉଛି, ପୁଣି ତଳକୁ ଖସି ଖସି ବ୍ୟଭିଚାରୀ ଭକ୍ତି ହେବା ଦ୍ୱାରା ତମପ୍ରଧାନ ହୋଇଯାଉଛନ୍ତି। ତେଣୁ ସେମାନଙ୍କର ନିଶ୍ଚୟ ସତର ସଙ୍ଗ ଆବଶ୍ୟକ, ନଚେତ୍ ପବିତ୍ର କିପରି ହେବେ? ଏବେ ତୁମ ଆତ୍ମାମାନଙ୍କୁ ସତ୍ ବାବାଙ୍କର ସଙ୍ଗ ମିଳିଛି। ଆତ୍ମା ଜାଣୁଛି ଆମକୁ ବାବାଙ୍କୁ ୟାଦ କରିବାକୁ ପଡ଼ିବ। ତାଙ୍କର ସଙ୍ଗ ହିଁ ଆବଶ୍ୟକ। ଯୋଗକୁ ମଧ୍ୟ ସଙ୍ଗ କୁହାଯିବ। ଏହା ହେଉଛି ସତର ସଙ୍ଗ। ଏହି ଦେହ ଥାଇ ମଧ୍ୟ ତୁମେ ଆତ୍ମା ମୋତେ ମନେ ପକାଅ। ଏହା ହିଁ ହେଉଛି ସତର ସଙ୍ଗ। ଯେପରି କହିଥାନ୍ତି ଯେ ଏହାଙ୍କୁ ବଡ଼ ଲୋକର ସଙ୍ଗ ଲାଗିଯାଇଛି, ସେଥିପାଇଁ ଦେହ ଅଭିମାନୀ ହୋଇଯାଇଛି। ଏବେ କିନ୍ତୁ ତୁମମାନଙ୍କର ସଙ୍ଗ ସତ୍ ବାବାଙ୍କ ସହିତ ହୋଇଛି, ଯାହାଦ୍ୱାରା ତୁମେ ତମପ୍ରଧାନରୁ ସତୋପ୍ରଧାନ ହୋଇଯାଉଛ। ବାବା କହୁଛନ୍ତି, ମୁଁ ଥରେ ମାତ୍ର ଆସୁଛି। ଏବେ ଆତ୍ମାର ସଙ୍ଗ ପରମାତ୍ମାଙ୍କ ସହିତ ହୋଇଥିବାରୁ ତୁମେ 21 ଜନ୍ମ ପାଇଁ ଉଦ୍ଧାର ହୋଇଯାଉଛ। ପୁଣି ତୁମର ଦେହ ସହିତ ସଙ୍ଗ ହେବ। ଡ୍ରାମା ମଧ୍ୟ ଏହିପରି ତିଆରି ହୋଇଛି।
ବାବା କହୁଛନ୍ତି, ମୋ ସହିତ ତୁମ ପିଲାମାନଙ୍କର ସଙ୍ଗ ହେବା ଦ୍ୱାରା ତୁମେ ସତୋପ୍ରଧାନ ହୋଇଯାଉଛ, ଯାହାକୁ ସ୍ୱର୍ଣ୍ଣିମ ଅବସ୍ଥା କୁହାଯାଉଛି। ସାଧୁ ସନ୍ଥ ଆଦି ତ ଭାବୁଛନ୍ତି ଆତ୍ମା ନିର୍ଲିପ୍ତ ଅଟେ। ସମସ୍ତେ ପରମାତ୍ମା ହିଁ ପରମାତ୍ମା ଅଟନ୍ତି। ଏହାର ଅର୍ଥ ହେଲା ପରମାତ୍ମାଙ୍କଠାରେ ମଧ୍ୟ ଖାଦ ପଡ଼ିଛି। କିନ୍ତୁ ପରମାତ୍ମାଙ୍କଠାରେ ତ କେବେ ବି ଖାଦ ପଡ଼ିପାରିବ ନାହିଁ। ବାବା କହୁଛନ୍ତି, ମୋଠାରେ କେଉଁ ଖାଦ ପଡ଼ିଛି? ନା, ମୁଁ ତ ସର୍ବଦା ପରମଧାମରେ ରହିଥାଏ, କାରଣ ମୁଁ କେବେ ବି ଜନ୍ମ ମରଣରେ ଆସେ ନାହିଁ। ଏକଥା ତୁମେ ପିଲାମାନେ ଜାଣିଛ। ତୁମମାନଙ୍କ ଭିତରେ ମଧ୍ୟ କାହାର ସଙ୍ଗ ଅଧିକ, କାହାର କମ୍ ଅଟେ। କେହି ତ ଭଲ ଭାବରେ ପୁରୁଷାର୍ଥ କରି ଯୋଗଯୁକ୍ତ ଅବସ୍ଥାରେ ରହୁଛନ୍ତି। ଯେତିକି ସମୟ ଆତ୍ମା ବାବାଙ୍କ ସଙ୍ଗ କରିବ, ସେତିକି ଆମକୁ ଲାଭ ମିଳିବ। ତା'ର ବିକର୍ମ ମଧ୍ୟ ବିନାଶ ହୋଇଯିବ। ବାବା କହୁଛନ୍ତି, ହେ ଆତ୍ମାମାନେ, ମୋ ସହିତ ଯୋଗ ଲଗାଅ, ମୋ ସାଥିରେ ରୁହ। ମୋତେ ଏହି ଶରୀରର ଆଧାର ତ ନେବାକୁ ପଡ଼ୁଛି, ନଚେତ୍ ପରମାତ୍ମା କିପରି କଥା ହେବେ, ଆତ୍ମା କିପରି ଶୁଣିବ? ଏବେ ତୁମେମାନେ ସତର ସଙ୍ଗ କରୁଛ, ତେଣୁ ସତ୍ ବାବାଙ୍କୁ ନିରନ୍ତର ମନେ ପକାଇବାକୁ ହେବ। ଆତ୍ମାକୁ ସତର ସଙ୍ଗ କରିବାକୁ ପଡ଼ିବ। ଆତ୍ମା ମଧ୍ୟ ବିଚିତ୍ର ଅଟେ। ପରମାତ୍ମା ଏବଂ ଏହି ଦୁନିଆ ମଧ୍ୟ ବିଚିତ୍ର ଅଟେ। ଏହି ଦୁନିଆ କିପରି ଚକ୍ର ଲଗାଉଛି, ଏହା ବହୁତ ଆଶ୍ଚର୍ଯ୍ୟର କଥା। ତୁମେମାନେ ଏହି ଡ୍ରାମାରେ ବହୁତ ବିଚିତ୍ର ଅଭିନୟ ରହୁଛି। ତୁମର ଆତ୍ମାରେ 84 ଜନ୍ମର ପାର୍ଟ ନିର୍ଦ୍ଧାରିତ ହୋଇ ରହିଛି। ଏହା ଆଶ୍ଚର୍ଯ୍ୟ ଅଟେ। ସତ୍ୟଯୁଗର ଆତ୍ମା ଏବଂ ଆଜିକାଲିର ଆତ୍ମାମାନେ, ସେମାନଙ୍କ ଭିତରେ ତୁମମାନଙ୍କର ଆତ୍ମା ହିଁ ସବୁଠାରୁ ଅଧିକ ଅଲରାଉଣ୍ଡର ଅଟେ। ନାଟକରେ କାହାର ଅଭିନୟ ଆରମ୍ଭରୁ ରହିଥାଏ, କାହାର ମଝିରେ ତ ଆଉ କାହାର ଅଭିନୟ ପଛରେ ଥାଏ। ସେସବୁ ହେଲା ହଦର ଡ୍ରାମା। ତାହା ମଧ୍ୟ ଏବେ ହିଁ ରଚନା କରାଯାଇଛି। ଏବେ ବିଜ୍ଞାନର କେତେ ପ୍ରଭାବ ରହିଛି। ସତ୍ୟଯୁଗରେ ମଧ୍ୟ ସେମାନଙ୍କର କେତେ ବଳ ରହିବ। ନୂଆ ଦୁନିଆ କେତେ ଜଲଦି ତିଆରି ହେଉଥିବ। ସେଠାରେ ମୁଖ୍ୟ ପବିତ୍ରତାର ବଳ ରହିବ। ଏବେ ଆତ୍ମା ନିର୍ବଳ ହୋଇଯାଇଛି, ସେଠାରେ ବଳବାନ ହେବ। ଏହି ଲକ୍ଷ୍ମୀ-ନାରାୟଣ ବଳବାନ ଅଟନ୍ତି ନା। ଏବେ କିନ୍ତୁ ରାବଣ ସମସ୍ତଙ୍କର ବଳ ଛଡ଼ାଇ ନେଇଛି। ପୁଣି ତୁମେ ସେହି ରାବଣ ଉପରେ ବିଜୟ ହୋଇ କେତେ ବଳବାନ ହେଉଛ। ଯେତିକି ସତର ସଙ୍ଗ କରିବ ଅର୍ଥାତ୍ ଆତ୍ମା ଯେତିକି ସତ୍ ବାବାଙ୍କୁ ମନେ ପକାଇଥାଏ, ସେତିକି ବଳବାନ ହୋଇଥାଏ। ପାଠପଢ଼ାରେ ମଧ୍ୟ ବଳ ତ ମିଳିଥାଏ ନା। ତୁମକୁ ମଧ୍ୟ ବଳ ମିଳୁଛି। ସାରା ବିଶ୍ୱ ଉପରେ ତୁମେ ହୁକୁମ ଚଳାଉଛ। ଆତ୍ମାର ସତ୍ ବାବାଙ୍କ ସହିତ ଯୋଗ ସଙ୍ଗମ ଯୁଗରେ ହିଁ ହେଉଛି। ବାବା କହୁଛନ୍ତି, ଆତ୍ମାକୁ ମୋ ସଙ୍ଗ ମିଳିବା ଦ୍ୱାରା ଆତ୍ମା ବହୁତ ବଳବାନ ହୋଇଯାଉଛି। ବାବା ସର୍ବଶକ୍ତିମାନ ଅଟନ୍ତି ନା, ତାଙ୍କ ଦ୍ୱାରା ବଳ ମିଳୁଛି। ସେଥିରେ ସମସ୍ତ ବେଦଶାସ୍ତ୍ରର ଆଦି ମଧ୍ୟ ଅନ୍ତର ଜ୍ଞାନ ଆସିଯାଉଛି। ଯେପରି ବାବା ସର୍ବଶକ୍ତିମାନ, ତୁମେମାନେ ମଧ୍ୟ ସେହିପରି ସର୍ବଶକ୍ତିମାନ ହେବାକୁ ଯାଉଛ। ସାରା ବିଶ୍ୱ ଉପରେ ତୁମେମାନେ ରାଜତ୍ୱ କରିବ। ତୁମଠାରୁ କେହି ଛଡ଼ାଇ ନେଇପାରିବେ ନାହିଁ। ତୁମକୁ ମୋ ଦ୍ୱାରା କେତେ ବଳ ମିଳୁଛି, ଏହାଙ୍କୁ ମଧ୍ୟ ବଳ ମିଳୁଛି। ଯେତେ ବାବାଙ୍କୁ ମନେ ପକାଇବ ସେତେ ବଳ ମିଳିବ। ବାବା ଆଉ କିଛି କଷ୍ଟ ଦେଉନାହାନ୍ତି, କେବଳ ବାବାଙ୍କୁ ମନେ ପକାଇବାକୁ ହେବ ବାସ୍। ଆତ୍ମାର 84 ଜନ୍ମର ଚକ୍ର ଏବେ ପୂରା ହେବାକୁ ଯାଉଛି। ଏବେ ଘରକୁ ଯିବାକୁ ହେବ। ଏହାକୁ ବୁଝିବା କୌଣସି ବଡ଼ କଥା ନୁହେଁ। ଅଧିକ ବିସ୍ତାରକୁ ଯିବାର କୌଣସି ଆବଶ୍ୟକତା ନାହିଁ। ବାବାଙ୍କୁ ଜାଣିବା ଦ୍ୱାରା ବୁଝିଯାଉଛନ୍ତି ଯେ ଏହାଙ୍କଠାରୁ ସାରା ବୃକ୍ଷ ବାହାରିଛି। ସଂକ୍ଷିପ୍ତରେ ଜ୍ଞାନ ବୁଦ୍ଧିରେ ଆସିଯାଉଛି। ଏହା ବହୁତ ବିଚିତ୍ର କଥା। ଭକ୍ତିମାର୍ଗରେ ମନୁଷ୍ୟ କେତେ ଧକ୍କା ଖାଇଥାନ୍ତି, କେତେ ପରିଶ୍ରମ କରିଥାନ୍ତି, କିନ୍ତୁ କିଛି ହେଲେ ମିଳିନଥାଏ। ବାବା ଆସି ତୁମକୁ ବିଶ୍ୱର ମାଲିକ କରୁଛନ୍ତି। ଆମେ ଯୋଗବଳ ଦ୍ୱାରା ବିଶ୍ୱର ମାଲିକ ହେଉଛୁ। ଏହି ପୁରୁଷାର୍ଥ କରିବାକୁ ହେବ। ଭାରତ ଯୋଗ ପ୍ରସିଦ୍ଧ ଅଟେ। ଯୋଗବଳ ଦ୍ୱାରା ତୁମେମାନେ ଦୀର୍ଘାୟୁ ହୋଇଯାଉଛ। ସତର ସଙ୍ଗ କରିବା ଦ୍ୱାରା କେତେ ଲାଭ ମିଳୁଛି। ଆୟୁଷ ମଧ୍ୟ ବଡ଼ ଏବଂ ଶରୀର ମଧ୍ୟ ନିରୋଗୀ ହୋଇଯାଉଛି। ଏସବୁ କଥା ତୁମ ପିଲାମାନଙ୍କ ବୁଦ୍ଧିରେ ହିଁ ରହୁଛି। ତେବେ ତୁମ ବ୍ରାହ୍ମଣମାନଙ୍କ ବିନା ଆଉ କେହି ବି ସତର ସଙ୍ଗ କରୁନାହାନ୍ତି। ତୁମେମାନେ ପ୍ରଜାପିତା ବ୍ରହ୍ମାଙ୍କ ସନ୍ତାନ ଅଟ, ଦାଦାଙ୍କ ପୁତ୍ର ଅଟ। ତେଣୁ ସେତିକି ଖୁସି ହେବା ଦରକାର ନା। ଆମେ ଦାଦା ପୁତ୍ର ଅଟୁ।
ବର୍ସା ମଧ୍ୟ ଦାଦାଙ୍କଠାରୁ ମିଳୁଛି। ଏହା ହିଁ ଯୋଗର ଯାତ୍ରା ଅଟେ। ବୁଦ୍ଧିରେ ଏହି କଥା ସ୍ମରଣ ରହିବା ଉଚିତ। ଦୁନିଆରେ ହେଉଥିବା ସତ୍ସଙ୍ଗରେ ତ ଗୋଟିଏ ଜାଗାରେ ବସିଥାନ୍ତି, ଏଠାରେ ସେ କଥା ନାହିଁ। ଏପରି ନୁହେଁ ଯେ ଗୋଟିଏ ସ୍ଥାନରେ ବସିବା ଦ୍ୱାରା ହିଁ ସତର ସଙ୍ଗ ହେବ। ନା, ଉଠିବା ବସିବା ଚାଲିବା ବୁଲିବା ସମୟରେ ମଧ୍ୟ ଆମେ ସତର ସଙ୍ଗ କରିପାରିବା, ଯଦି ଆମେ ତାଙ୍କୁ ମନେ ପକାଉଥିବା। ଯଦି ଯୋଗ ନ କରୁଛେ ତେବେ ନିଶ୍ଚିତ ଦେହ ଅଭିମାନ ଅଛି। ଦେହ ତ ଅସତ୍ ଜିନିଷ ଅଟେ ନା। ଦେହକୁ ସତ୍ ବୋଲି କୁହାଯିବ ନାହିଁ। ଶରୀର ତ ଜଡ଼, ପାଞ୍ଚ ତତ୍ତ୍ୱରେ ତିଆରି ହୋଇଛି। ଏଥିରେ ଆତ୍ମା ନ ରହିଲେ ଚଳପ୍ରଚଳ ହୋଇପାରିବ ନାହିଁ। ମନୁଷ୍ୟର ଶରୀରର ତ କୌଣସି ମୂଲ୍ୟ ନାହିଁ। ଅନ୍ୟ ସମସ୍ତଙ୍କ ଶରୀରର ମୂଲ୍ୟ ଅଛି। ସୌଭାଗ୍ୟ ତ ଆତ୍ମାକୁ ମିଳିବ। ମୁଁ ଅମୁକ ଏ କଥା ତ ଆତ୍ମା କହୁଛି ନା। ବାବା କହୁଛନ୍ତି ଆତ୍ମା କିପରି ହୋଇଗଲାଣି? ଅଣ୍ଡା, କଇଁଛ, ମାଛ ସବୁ ଖାଇଯାଉଛି। ଏବେ ସମସ୍ତେ ଭସ୍ମାସୁର ହୋଇଯାଇଛନ୍ତି। ନିଜେ ନିଜକୁ ଭସ୍ମ କରୁଛନ୍ତି। କିପରି କାମଚିତା ଉପରେ ବସି ସମସ୍ତେ ନିଜକୁ ଭସ୍ମ କରୁଛନ୍ତି, ତେଣୁ ଭସ୍ମାସୁର ଅଟନ୍ତି ନା। ଏବେ ତୁମେ ଜ୍ଞାନ ଚିତା ଉପରେ ବସି ଦେବତା ହେଉଛ। ସାରା ଦୁନିଆ କାମଚିତା ଉପରେ ବସି ଭସ୍ମ ହୋଇଯାଇଛି। ଆତ୍ମା ତମୋପ୍ରଧାନ କଳା ହୋଇଯାଇଛି। ବାବା ପିଲାମାନଙ୍କୁ କଳାରୁ ଗୋରା କରିବା ପାଇଁ ଆସିଛନ୍ତି। ତେଣୁ ବାବା ପିଲାମାନଙ୍କୁ ବୁଝାଉଛନ୍ତି, ଦେହ ଅଭିମାନକୁ ଛାଡ଼ି ନିଜକୁ ଆତ୍ମା ନିଶ୍ଚୟ କର। ବିଦ୍ୟାର୍ଥୀମାନେ ସ୍କୁଲରେ ପାଠ ପଢ଼ିଥାନ୍ତି, କିନ୍ତୁ ସେହି ପାଠପଢ଼ା ଘରେ ରହିଲେ ମଧ୍ୟ ବୁଦ୍ଧିରେ ରହିନଥାଏ ନା। ସେହିପରି ଏହି ପାଠପଢ଼ା ମଧ୍ୟ ତୁମ ବୁଦ୍ଧିରେ ରହିବା ଉଚିତ। ଏହା ତୁମର ବିଦ୍ୟାର୍ଥୀ ଜୀବନ ଅଟେ। ଲକ୍ଷ୍ୟ ମଧ୍ୟ ତୁମମାନଙ୍କ ସମ୍ମୁଖରେ ରହିଛି। ଉଠିବା ବସିବା ଚାଲିବା ସମୟରେ ମଧ୍ୟ ବୁଦ୍ଧିରେ ଏହି ଜ୍ଞାନ ରହିବା ଦରକାର। ଏଠାକୁ ପିଲାମାନେ ଆସିଲେ ସତେଜ ହୋଇଯାଆନ୍ତି। ସେଥିପାଇଁ ଉପାୟ ବତାଯାଉଛି ଯେ ଏହିପରି ସମସ୍ତଙ୍କୁ ବୁଝାଅ। ଦୁନିଆରେ ଢେର ସତ୍ସଙ୍ଗ ରହିଛି। ସେଠାରେ କେତେ ମନୁଷ୍ୟ ଆସି ଏକତ୍ର ହେଉଛନ୍ତି। ବାସ୍ତବରେ ତାହା ସତର ସଙ୍ଗ ନୁହେଁ। ସତର ସଙ୍ଗ ବର୍ତ୍ତମାନ ତୁମ ପିଲାମାନଙ୍କୁ ହିଁ ମିଳୁଛି। ବାବା ହିଁ ଆସି ସତ୍ୟଯୁଗର ସ୍ଥାପନା କରୁଛନ୍ତି, ଯେଉଁଠି ତୁମେ ପିଲାମାନେ ମାଲିକ ହୋଇଯିବ। ଦେହ ଅଭିମାନ ଅଥବା ମିଥ୍ୟା ଅଭିମାନ ଦ୍ୱାରା ତୁମେ ତଳକୁ ଖସିଯାଉଛ ଏବଂ ସତର ସଙ୍ଗ ଦ୍ୱାରା ତୁମେ ଉପରକୁ ଚଢ଼ୁଛ। ଅଧାକଳ୍ପ ତୁମେ ପ୍ରାରବ୍ଧ ଭୋଗ କରୁଛ। ଏପରି ନୁହେଁ ଯେ ସେଠାରେ ମଧ୍ୟ ତୁମକୁ ସତର ସଙ୍ଗ ମିଳିବ। ନା, ସତ୍ ଏବଂ ମିଥ୍ୟାର ସଙ୍ଗ ସେତେବେଳେ କୁହାଯାଏ ଯେତେବେଳେ ଉଭୟ ଉପସ୍ଥିତ ରହିଥାନ୍ତି। ସତ୍ ବାବା ଯେତେବେଳେ ଆସିଥାନ୍ତି ସେତେବେଳେ ହିଁ ସବୁ କଥା ବୁଝାଇଥାନ୍ତି। ଯେ ପର୍ଯ୍ୟନ୍ତ ସତ୍ ବାବା ନ ଆସିଛନ୍ତି ସେ ପର୍ଯ୍ୟନ୍ତ କେହି ବି ଜାଣିପାରୁନାହାନ୍ତି। ବର୍ତ୍ତମାନ ବାବା ପିଲାମାନଙ୍କୁ କହୁଛନ୍ତି, ହେ ଆତ୍ମାମାନେ, ମୋ ସଙ୍ଗରେ ରୁହ। ଦେହର ଯେଉଁ ସଙ୍ଗ ମିଳିଛି ସେଥିରୁ ଉପରାମ ହୋଇଯାଅ। ଯଦିଓ ଦେହର ସଙ୍ଗ ସତ୍ୟଯୁଗରେ ମଧ୍ୟ ମିଳିବ, କିନ୍ତୁ ସେଠାରେ ତୁମେ ପବିତ୍ର ରହିବ। ଏବେ ତୁମେ ସତର ସଙ୍ଗ ଦ୍ୱାରା ପତିତରୁ ପବିତ୍ର ହେଉଛ। ତେଣୁ ସେଠାରେ ତୁମମାନଙ୍କୁ ଶରୀର ମଧ୍ୟ ସତୋପ୍ରଧାନ ମିଳିବ, ଆତ୍ମା ମଧ୍ୟ ସତୋପ୍ରଧାନ ରହିବ। ଏବେ ତ ଦୁନିଆ ମଧ୍ୟ ତମୋପ୍ରଧାନ ହୋଇଗଲାଣି। ଦୁନିଆ ତ ଗୋଟିଏ, କିନ୍ତୁ ତାହା ନୂଆରୁ ପୁରୁଣା ହୋଇଥାଏ। ନୂଆ ଦୁନିଆରେ ବାସ୍ତବରେ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ଆଜି ସେହି ଧର୍ମକୁ ଗୁପ୍ତ କରି ଆଦି ସନାତନ ହିନ୍ଦୁ ଧର୍ମ ବୋଲି କହିଦେଉଛନ୍ତି। ସେଥିପାଇଁ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଏବେ ତୁମେ ଭାରତବାସୀ ବୁଝିପାରୁଛ ଯେ ଆମେ ପ୍ରାଚୀନ ଦେବୀ ଦେବତା ଧର୍ମର ଥିଲୁ, ସତ୍ୟଯୁଗର ମାଲିକ ଥିଲୁ। କିନ୍ତୁ ସେହି ନିଶା କାହିଁ? କଳ୍ପର ଆୟୁଷ ହିଁ ଲମ୍ବା ଲେଖିଦେଇଛନ୍ତି। ସବୁ କଥା ଭୁଲି ଯାଇଛନ୍ତି। ଏହାର ନାମ ହିଁ ହେଉଛି ଭୁଲ ଭୁଲେୟାର ଖେଳ। ବର୍ତ୍ତମାନ ସତ୍ ବାବାଙ୍କ ଦ୍ୱାରା ତୁମେ ସମସ୍ତେ ଜ୍ଞାନକୁ ଜାଣୁଛ, ତେଣୁ ଉଚ୍ଚପଦ ପାଉଛ। ପୁଣି ଅଧାକଳ୍ପ ପରେ ତଳକୁ ଖସୁଛ, କାରଣ ରାବଣ ରାଜ୍ୟ ପୁଣି ଆରମ୍ଭ ହୋଇଯାଉଛି। ଦୁନିଆ ପୁରୁଣା ତ ହେବ ନା। ତୁମେମାନେ ଜାଣୁଛ ଆମେ ନୂଆ ଦୁନିଆର ମାଲିକ ଥିଲୁ, ଏବେ ପୁରୁଣା ଦୁନିଆରେ ଅଛୁ। କେତେ ଜଣଙ୍କର ଏ କଥା ମଧ୍ୟ ମନେ ପଡ଼ୁନାହିଁ। ବାବା ଆମକୁ ସ୍ୱର୍ଗବାସୀ କରୁଛନ୍ତି। ଅଧାକଳ୍ପ ପର୍ଯ୍ୟନ୍ତ ଆମେମାନେ ସ୍ୱର୍ଗବାସୀ ହେବା, ପୁଣି ଅଧାକଳ୍ପ ପରେ ତଳକୁ ଖସିବା ଆରମ୍ଭ ହେବ, କାରଣ ରାବଣ ରାଜ୍ୟ ଆରମ୍ଭ ହୋଇଯିବ। ଦୁନିଆ ତ ପୁରୁଣା ହେବ ନା। ତୁମେମାନେ ଜାଣିଛ ବାବା ଆମକୁ ସ୍ୱର୍ଗବାସୀ କରୁଛନ୍ତି। ଅଧାକଳ୍ପ ଆମେ ସ୍ୱର୍ଗବାସୀ ରହିବୁ, ପୁଣି ନର୍କବାସୀ ହେବୁ। ତୁମେମାନେ ମଧ୍ୟ ପୁରୁଷାର୍ଥର କ୍ରମାନୁସାରେ ମାଷ୍ଟର ସର୍ବଶକ୍ତିମାନ ହୋଇଛ।
ଏହା ହେଉଛି ଜ୍ଞାନ ଅମୃତର ଡୋଜ୍ ଅର୍ଥାତ୍ ଖୋରାକ। ଶିବ ବାବାଙ୍କୁ ପୁରୁଣା କର୍ମେନ୍ଦ୍ରିୟ ମିଳିଛି, ନୂଆ କର୍ମେନ୍ଦ୍ରିୟ ତ ମିଳୁନାହିଁ, ପୁରୁଣା ବାଜା ମିଳିଛି। ବାବା ବାନପ୍ରସ୍ଥ ଅବସ୍ଥାରେ ହିଁ ଆସିଥାନ୍ତି। ପିଲାମାନେ ଖୁସି ହେଲେ ବାବା ମଧ୍ୟ ଖୁସି ହେଉଛନ୍ତି। ବାବା କହୁଛନ୍ତି, ମୁଁ ପିଲାମାନଙ୍କୁ ଜ୍ଞାନ ଦେଇ ରାବଣଠାରୁ ମୁକ୍ତ କରିବା ପାଇଁ ଆସିଥାଏ। ଅଭିନୟ ତ ଖୁସିରେ ହିଁ କରାଯାଇଥାଏ ନା। ବାବା ବହୁତ ଖୁସିରେ ଅଭିନୟ କରୁଛନ୍ତି। ବାବାଙ୍କୁ କଳ୍ପ କଳ୍ପ ଆସିବାକୁ ପଡ଼ୁଛି। ଏହି ପାର୍ଟ କେବେ ବନ୍ଦ ହେଉନାହିଁ। ତେଣୁ ପିଲାମାନଙ୍କ ଭିତରେ ବହୁତ ଖୁସି ରହିବା ଉଚିତ। ଯେତେ ସତର ସଙ୍ଗ କରିବ ସେତେ ଖୁସିରେ ରହିବ। ଯୋଗ ବହୁତ କମ୍ କରୁଛନ୍ତି, ସେଥିପାଇଁ ଏତେ ଖୁସି ରହୁନାହିଁ। ବାବା ପିଲାମାନଙ୍କୁ ସମ୍ପତ୍ତି ଦେଉଛନ୍ତି। ଯେଉଁ ସନ୍ତାନମାନଙ୍କର ହୃଦୟ ସ୍ୱଚ୍ଛ, ତାଙ୍କ ପ୍ରତି ବାବାଙ୍କର ବହୁତ ସ୍ନେହ ରହିଥାଏ। ସ୍ୱଚ୍ଛ ହୃଦୟ ଉପରେ ସାହେବ ଖୁସି ରହିଥାନ୍ତି। ଯେଉଁମାନଙ୍କ ଭିତରେ ବାହାର ସ୍ୱଚ୍ଛ, ବାବାଙ୍କର କର୍ତ୍ତବ୍ୟରେ ସହଯୋଗୀ ହୋଇଥାନ୍ତି, ସେବାରେ ତତ୍ପର ରହିଥାନ୍ତି, ସେହିମାନେ ହିଁ ବାବାଙ୍କର ପ୍ରିୟ ହୋଇଥାନ୍ତି। ତେବେ ନିଜ ମନକୁ ପଚାରିବା ଉଚିତ ଯେ ଆମେ ସଚ୍ଚା ସେବା କରୁଛୁ, ସତ୍ୟ ବାବାଙ୍କ ସହିତ ସଙ୍ଗ ରଖୁଛୁ? ଯଦି ବାବାଙ୍କ ସହିତ ସଙ୍ଗ ନ ରହିବ ତେବେ ତୁମମାନଙ୍କର ଗତି କ'ଣ ହେବ? ଯଦି ଅନେକଙ୍କୁ ଏହି ରାସ୍ତା ବତାଇବ ତେବେ ପଦ ମଧ୍ୟ ଉଚ୍ଚ ପାଇବ। ସତ୍ୟ ବାବାଙ୍କଠାରୁ ଆମେ କେଉଁ ବର୍ସା ପାଉଛୁ, ନିଜ ଭିତରକୁ ଦେଖିବା ଉଚିତ। ଏ କଥା ତ ଜାଣିଛ ଯେ ସମସ୍ତେ କ୍ରମାନୁସାରେ ଅଛନ୍ତି। କିଏ କେତେ ବର୍ସା ପାଉଛନ୍ତି ତ ଆଉ କିଏ ଲାଭ କେତେ ପାଉଛନ୍ତି। ରାତି ଦିନର ଫରକ ରହୁଛି। ଆଚ୍ଛା। ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଓଁ ଶାନ୍ତି। ମେରା ବାବା, ପ୍ୟାରା ବାବା, ମିଠା ବାବା, ଶୁକ୍ରିୟା ବାବା, ଓଁ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର 1ରେ ତୁମମାନଙ୍କୁ ନିଜର ଏହି ଦେହର ସଙ୍ଗଠାରୁ ଉପରାମ ରହିବାକୁ ହେବ। ଏକମାତ୍ର ସତ୍ ପିତାଙ୍କର ସଙ୍ଗ ଦ୍ୱାରା ପବିତ୍ର ହେବାକୁ ପଡ଼ିବ। ତୁମମାନଙ୍କୁ ନିଜର ଏହି ଦେହର ସଙ୍ଗଠାରୁ ଉପରାମ ରହିବାକୁ ହେବ। ଏକମାତ୍ର ସତ୍ ପିତାଙ୍କର ସଙ୍ଗ ଦ୍ୱାରା ପବିତ୍ର ହେବାକୁ ପଡ଼ିବ। 2ରେ ଏହି ବିଦ୍ୟାର୍ଥୀ ଜୀବନରେ ଚାଲିବା ବୁଲିବା ସମୟରେ ମଧ୍ୟ ବୁଦ୍ଧିରେ ଜ୍ଞାନର ଚିନ୍ତନ ଚାଲିବା ଉଚିତ। ନିଜର ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ସମ୍ମୁଖରେ ରଖି ପୁରୁଷାର୍ଥ କରିବାକୁ ହେବ। ସ୍ୱଚ୍ଛ ହୃଦୟରେ ବାବାଙ୍କର ସହଯୋଗୀ ହେବାକୁ ପଡ଼ିବ। ଏହି ବିଦ୍ୟାର୍ଥୀ ଜୀବନରେ ଚାଲିବା ବୁଲିବା ସମୟରେ ମଧ୍ୟ ବୁଦ୍ଧିରେ ଜ୍ଞାନର ଚିନ୍ତନ ଚାଲିବା ଉଚିତ। ନିଜର ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ସମ୍ମୁଖରେ ରଖି ପୁରୁଷାର୍ଥ କରିବାକୁ ହେବ। ସ୍ୱଚ୍ଛ ହୃଦୟରେ ବାବାଙ୍କର ସହଯୋଗୀ ହେବାକୁ ପଡ଼ିବ। ବରଦାନ: ଅବ୍ୟଭିଚାରୀ ଏବଂ ନିର୍ବିଘ୍ନ ସ୍ଥିତି ଦ୍ୱାରା ପ୍ରଥମ ଜନ୍ମର ପ୍ରାରବ୍ଧ ପ୍ରାପ୍ତ କରୁଥିବା ସମୀପ ଏବଂ ସମାନ ହୁଅ। ଅବ୍ୟଭିଚାରୀ ଏବଂ ନିର୍ବିଘ୍ନ ସ୍ଥିତି ଦ୍ୱାରା ପ୍ରଥମ ଜନ୍ମର ପ୍ରାରବ୍ଧ ପ୍ରାପ୍ତ କରୁଥିବା ସମୀପ ଏବଂ ସମାନ ହୁଅ। ଯେଉଁ ପିଲାମାନେ ଏଠାରେ ବାବାଙ୍କର ଗୁଣ ଏବଂ ସଂସ୍କାରର ପାଖାପାଖି ଅଛନ୍ତି, ସର୍ବ ସମ୍ବନ୍ଧରେ ବାବାଙ୍କର ସଙ୍ଗର ବା ସମାନତାର ଅନୁଭବ କରିଛନ୍ତି, ସେହିମାନେ ହିଁ ସେଠାରେ ରାଜକୀୟ କୂଳରେ ପ୍ରଥମ ଜନ୍ମର ପାଖାପାଖି ସମ୍ବନ୍ଧରେ ଆସିବେ। 2ରେ ପ୍ରଥମ ଜନ୍ମରେ ସେହିମାନେ ଆସିବେ ଯେଉଁମାନେ ଆରମ୍ଭ ସମୟରୁ ଏବେ ପର୍ଯ୍ୟନ୍ତ ଅବ୍ୟଭିଚାରୀ ଏବଂ ନିର୍ବିଘ୍ନ ରହି ଆସିଛନ୍ତି। ତେବେ ନିର୍ବିଘ୍ନର ଅର୍ଥ ଏହା ନୁହେଁ ଯେ ଆଦୌ ବିଘ୍ନ ଆସିବ ନାହିଁ, କିନ୍ତୁ ବିଘ୍ନ ବିନାଶକ ବା ବିଘ୍ନ ଉପରେ ସର୍ବଦା ବିଜୟ ହୋଇ ରହିଥିବ। ଏହି ଦୁଇଟି ଯାକ ଲକ୍ଷଣ ଯଦି ଆଦିଠାରୁ ଅନ୍ତ ପର୍ଯ୍ୟନ୍ତ ଠିକ୍ ରହିଥିବ, ତେବେ ଯାଇ ପ୍ରଥମ ଜନ୍ମରେ ସାଥିରେ ରହିବ। ସ୍ଲୋଗାନ: ଶାନ୍ତିର ଶକ୍ତି ଦ୍ୱାରା ନକାରାତ୍ମକକୁ ସକାରାତ୍ମକରେ ପରିବର୍ତ୍ତନ କର। ଶାନ୍ତିର ଶକ୍ତି ଦ୍ୱାରା ନକାରାତ୍ମକକୁ ସକାରାତ୍ମକରେ ପରିବର୍ତ୍ତନ କର। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।